ସମାଜରେ ବିଭିନ୍ନ ପ୍ରକାର ଲୋକ ବାସ କରନ୍ତି, କିନ୍ତୁ ସମସ୍ତଙ୍କଠୁ ନିଆରା ହେଉଛନ୍ତି ଟ୍ରାନ୍ସଜେଣ୍ଡର, ଯେଉଁଟାକି ସମାଜ ସେମାନଙ୍କୁ ଭଲ ଦୃଶ୍ୟରେ ମଧ୍ୟ ଦେଖିପାରେ ନାହିଁ। କିନ୍ତୁ ସେମାନେ କେବେ ହାରିଯାଆନ୍ତିନି, ସବୁବେଳେ ସତକୁ ସାମ୍ନା କରନ୍ତି। ଏମିତିକି ତାଙ୍କ ପରିବାର ମଧ୍ୟ ପରିଚୟ ଦେବା ପାଇଁ କୁଣ୍ଠାବୋଧ କରନ୍ତି। ଆମ ସହିତ ସେମିତି ଜଣେ ଅଛନ୍ତି, ଏକାଧାରରେ କହିବାକୁ ଗଲେ ସମାଜସେବୀ, ମଡ଼େଲର ଏବଂ ବହୁତ ପ୍ରକାର ଟ୍ୟାଲେଣ୍ଟ ତାଙ୍କ ପାଖରେ ଭରି ରହିଛି। ଆମେ ସିଧାସଳଖ ତାଙ୍କ ସହ କଥା ହେବା। ଆଜି ଆମର ଅତିଥି ଅଛନ୍ତି ଆୟେଶା ପଣ୍ଡା। ମ୍ୟାଡ଼ାମ୍, ପ୍ରଥମେ ରିଓ ନ୍ୟୁଜ୍କୁ ସ୍ୱାଗତ କରିବି। ପ୍ରଥମେ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଶୁଣିଥିଲୁ ଆପଣଙ୍କର ପୂର୍ବ ନାଁ ଥିଲା ଅଶୋକ ପଣ୍ଡା। ଅଶୋକ ପଣ୍ଡାରୁ ଆୟେଶା ପଣ୍ଡା ଭିତରେ କ'ଣ ରହିଥିଲା ଜୀବନର ସଂଘର୍ଷ ଏବଂ ଆପଣ କେମିତି ଜାଣିଲେ ଯେ ମୁଁ ଅଶୋକରୁ ଆୟେଶା ହେବି ବୋଲି?
ନମସ୍କାର, ମୁଁ ଆଇସା ପଣ୍ଡା। ଆକ୍ଚୁଆଲି ଏଇଟା ଯେଉଁଟା ଟ୍ରାନ୍ସଜେଣ୍ଡର ଗୋଟେ ଜୀବନଧାରା ଯେଉଁଟା ରହିଥାଏ, ଯେଉଁଟାକି ଫ୍ରମ୍ the childhood two ମାନେ ବଡ଼ ହେଲା ପର୍ଯ୍ୟନ୍ତ ଯେଉଁଟା ବି ସଂଘର୍ଷ ଥାଏ, ଏଇଟା ଛୋଟ ନଥାଏ। ବହୁତ ସଂଘର୍ଷର ସହିତ ମୁଁ ବି ଅତିକ୍ରମ କରିଛି। ମୋ ଲାଇଫ୍ଟା ବି ଏତେ ସହଜ ନଥିଲା। ମୁଁ ଯେତେବେଳେ ଫିଲ୍ କଲି ମୁଁ ଟ୍ରାନ୍ସଜେଣ୍ଡର ବୋଲି ପ୍ରଥମେ, ସେତେବେଳେ ମୋ ସାମ୍ନାରେ ବହୁତ ସାରା ମାନେ ଯେମିତି କୁହନ୍ତି ଯେଉଁ ଝଡ଼ ବାତ୍ୟା, ମାନେ ସବୁ ପ୍ରକାର ମାନେ ସଂଘର୍ଷ ସହିତ, ମାନେ ମୋ ଫ୍ୟାମିଲି ଟେନସନ୍, ମାନେ ସୋସାଇଟିର ଷ୍ଟିଗ୍ମା ଯେଉଁଗୁଡ଼ା ଥାଏ, ମାନେ ଆମମାନଙ୍କୁ ଦେଖି ଟାଇଟ୍ ଅପରା, ସେ ସବୁ ମୋତେ ସାମ୍ନା କରିବାକୁ ପଡ଼ିଥିଲା। ସେତେବେଳେ ମୋତେ ପରିସ୍ଥିତି ଏମିତି ଲାଗିଥିଲା କି ମୋତେ କିଛି ସମୟ ପାଇଁ ମୋତେ ଫିଲ୍ ହେଲା ଯେ ମୋତେ କାହିଁକି ଭଗବାନ ଏମିତି ବନେଇଲେ। ମୋତେ ବହୁତ ଦୁଃଖ ଫିଲ୍ ହେଇଥିଲା, ମାନେ କାହିଁକି ମୁଁ କାହିଁକି ଅନ୍ୟ ପିଲାଙ୍କ ପରିକା ସାଧାରଣ ପିଲା ନୁହେଁ, ମୋତେ କାହିଁକି ଭଗବାନ ଏମିତି ବନେଇଦେଲେ, ମୋର ଘର ଲୋକ ଏତେ ଅଶାନ୍ତି ହେଉଛନ୍ତି ମୋ ପାଇଁ, ମୋ ପରିବାରରେ ଏତେ ଅଶାନ୍ତି ସୃଷ୍ଟି ହେଉଛି। ସେସବୁକୁ ନେଇକି ମୁଁ ବହୁତ ପାଠପଢ଼ା ବି ବହୁତ ସାରା ଡିଷ୍ଟର୍ବାନ୍ସ ହେଇଥିଲା ସେ ଟାଇମ୍ରେ। ତଥାପି ମୁଁ ହାର ମାନିନଥିଲି। ମୁଁ ନିଜକୁ ମାନେ ମନ ଦୃଢ଼ କରିକି ମୁଁ ଆଗକୁ ବଢ଼ିବା ପାଇଁ ଚାହିଁଲି। ମୋ ପାଠପଢ଼ାକୁ ମୁଁ ସେଇ ଟାଇମ୍ରେ ଶେଷ କରିଥିଲି। ଆଉ ଯେଉଁ ଟାଇମ୍ରେ ମୁଁ ବାହାର ଲୋକ ମୋତେ ଯେଉଁ ଟାଇମ୍ରେ ବାହାର ଲୋକ ମୋତେ ଏଇସବୁ ଆଖ୍ୟା ଦେଇଥିଲେ, ଯେମିତିକି ମାଇଚିଆ, ହିଞ୍ଜଡ଼ା, ଛକା କି ଏଇସବୁ ଆଖ୍ୟା ଦେଇଥିଲେ, ସେ ଟାଇମ୍ରେ ମୋ ଘର ଲୋକ ମୋତେ ବି ବୁଝିପାରିନଥିଲେ ମୋର ଆକ୍ଚୁଆଲି ମୁଁ କ'ଣ ଫିଲ୍ କରୁଛି, ମୁଁ କାହିଁକି ଏମିତି, ମୋତେ କ'ଣ ପାଇଁ ଏମିତି ଫିଲ୍ ହେଉଛି, ମୁଁ କାହିଁକି ଅନ୍ୟ ପିଲାଙ୍କ ଭଳିଆ ସାଧାରଣ ପିଲା ନୁହେଁ, ମୋତେ କାହିଁକି ଏମିତି ନିଜକୁ ମାନେ ଲାଗୁଛି, ମୁଁ କାହିଁକି ଝିଅ ପିଲାଙ୍କ ଭଳିଆ ଚାଲିଚଳନ ପୋଷାକ ମାନେ ସେମିତି ଚାଲୁଛି, କାହିଁକି ଡ୍ରେସ୍ ପିନ୍ଧୁଛି, ଭଲ ପାଉଛି, ମୋତେ କେହି ବୁଝେଇବାକୁ ଚାହିଁନଥିଲେ ସେ ଟାଇମ୍ରେ। ଯେଉଁ ଟାଇମ୍ରେ କି ମୋତେ ନିଜକୁ ବି ମୁଁ ଫିଲ୍ କଲି ଯେ ମୁଁ ବହୁତ ଏକା, ମୋ ଭଳିଆ କେହି ନାହାନ୍ତି। ସେ ଟାଇମ୍ରେ ମୋତେ ଲାଗିଲାନି କି ମୁଁ କାହିଁକି ଏମିତି ହେଉଛି, ମୋ ଭଳିଆ ତ ଆଉ କେହି ନାହାନ୍ତି, ମୋର କେହି ସାଙ୍ଗସାଥି ନାହାନ୍ତି। ମୁଁ ନିଜକୁ ମୁଁ ବହୁତ ଅସହାୟ ଫିଲ୍ କରିଥିଲି। ତଥାପି ମୁଁ ନିଜର ପଢ଼ାପଢ଼ି କଣ୍ଟିନ୍ୟୁ କରିଥିଲି। ମୁଁ ପଢ଼ି ସାରିଲା ପରେ ଯେତେବେଳେ ବିକମ୍ କ୍ରସ୍ କଲି ମୋର, ତାପରେ ଘରର ଏମିତି ସବୁ ଅଶାନ୍ତି ନେଇକି ମୋତେ କେହି ଆଗକୁ ପଢ଼ିବା ପାଇଁ ଚାହିଁଲେନି। ମୋ ପାଇଁ ମାନେ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବି ହେଲା, ଯେଉଁଟା ଯାହାଫଳରେ କି ମୁଁ ଆଉ ଆଗକୁ ଯେଉଁ ପଢ଼ିବାକୁ ଚାହୁଁଥିଲି ବି ପଢ଼ି ପାରିଲିନି। ତାପରେ ବି ମୁଁ ଭାଙ୍ଗି ପଡ଼ିନଥିଲି। ମୁଁ ସେ ଟାଇମ୍ରେ ପାର୍ଟ ଟାଇମ୍ ଜବ୍ କରିବା ପାଇଁ ଷ୍ଟାର୍ଟ କଲି। ପାର୍ଟ ଟାଇମ୍ ଜବ୍ ସହିତ ମୋ ପଢ଼ାପଢ଼ି ବି ଚାଲୁ ରଖିଲି। କିନ୍ତୁ କିଛି ପାରିବାରିକ ସମସ୍ୟା ଆଉ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଲାଗି ସେଇଟା ବି ସମ୍ଭବ ହେଲାନି, ମୁଁ ପଢ଼ିପାରିଲିନି। ତେଣୁ ମୁଁ ଯେଉଁ ପାର୍ଟ ଟାଇମ୍ କରୁଥିଲି, ପାର୍ଟ ଟାଇମ୍ରୁ ଫୁଲ୍ ଟାଇମ୍ ଜବ୍ କଲି। ଫୁଲ୍ ଟାଇମ୍ ଜବ୍ କଲା ପରେ ସେଇ ଜବ୍ ଜାଗାରେ ମାନେ ଯେଉଁ କର୍ପୋରେଟ୍ ସେକ୍ଟରରେ ବି ସେଇ ସେମ୍ ସିଚୁଏସନ୍। ଆଜିକାଲି ଯୁଗରେ ହଁ, ଟ୍ରାନ୍ସଜେଣ୍ଡରକୁ ନେଇକି କିଛି ଲୋକଙ୍କର ଚିନ୍ତାଧାରା ଧୀରେ ଧୀରେ ଚେଞ୍ଜ ହେଉଛି କି ଲୋକମାନଙ୍କର ମାନେ ଚିନ୍ତାଧାରା ଟିକେ ବିକାଶ ହେଉଛି, କିନ୍ତୁ ସେଇ ଟାଇମ୍ରେ ସେଇଟା ନଥିଲା। ମାନେ ସେଇ ଜିନିଷଟାକୁ ସେତେବେଳେ ଗୋଟେ ଅଛୁତ, ଯେଉଁଟା ମାନେ ଛୁଇଁଲେ ଛୁଆଁ କି ଯେଉଁ ଗୋଟେ ଅଲଗା ନଜରରେ ଯେମିତି ଦେଖନ୍ତି, ସେଇ ଟାଇମ୍ରେ ସେଇ ଜିନିଷ ମାନେ ଟ୍ରାନ୍ସଜେଣ୍ଡର ମାନେ କିଛି ମାନେ ଏବେ ତ ଟ୍ରାନ୍ସଜେଣ୍ଡର ଗୋଟେ ଆଖ୍ୟା ପାଇଲେ, ସେତେବେଳେ ଆଖ୍ୟା ବି ଦେଇନଥିଲେ। ସେତେବେଳେ ତ ମାଇଚିଆ, ଛକା, ହିଞ୍ଜଡ଼ା ଏଇ ଟାଇପ୍ର ନାଁ ଗୁଡ଼ା ଥିଲା। ତାପରେ ସେ ଟାଇମ୍ରେ କର୍ପୋରେଟ୍ ସେକ୍ଟର ବି ମୋତେ ଛାଡ଼ିବାକୁ ପଡ଼ିଥିଲା, କେବଳ ମାନେ because of ମାଇ ମାନେ ଏଇ ଟ୍ରାନ୍ସଜେଣ୍ଡର ମାନେ ଇଏ ଲାଗି ମୋତେ ବହୁତ ସେଠି ବି କିଛି ଷ୍ଟିଗ୍ମାର ମାନେ ଶିକାର ହେଇଥିଲି, ଯାହାଫଳରେ କି ମୋର ଯାହା ବି ପ୍ରଫେସନାଲ୍ ଗ୍ରୋଥ୍ ଥିଲା ମୁଁ ସେଇଟାକୁ ମାନେ ଆଚିଭ୍ କରିପାରୁନଥିଲି। ତେଣୁ ବାଧ୍ୟ ହେଇକି ମୁଁ ସେଠୁ ଛାଡ଼ିଲି। ଛାଡ଼ିଲା ପରେ ମୋ କମ୍ୟୁନିଟିରେ ମୁଁ ଜଏନ୍ କରିକି ମୋ କମ୍ୟୁନିଟିରେ ମୁଁ କେମିତି କମ୍ୟୁନିଟି ଡେଭଲପମେଣ୍ଟ ହେବ, କମ୍ୟୁନିଟି ପିଲାଙ୍କର କେମିତି କ'ଣ ଭଲ ହେବ, ସେ ବିଷୟରେ ଚିନ୍ତା କରିକି ମୋର ଯାହା ବି ମାନେ କମ୍ୟୁନିଟି ରିଲେଟେଡ଼୍ ଯାହା ସୋସିଆଲ୍ ୱାର୍କ ଥିଲା ସେଥିରେ ଜଏନ୍ କଲି। ଜଏନ୍ କଲା ପରେ ମୁଁ HIV AIDS ଆଲିଆନ୍ସରେ ମୁଁ ଟୋଟାଲ୍ ଓଡ଼ିଶାର ମାନେ ଦେଖୁଥିଲି, ଟୋଟାଲ୍ ଆମର କମ୍ୟୁନିଟି ରିଲେଟେଡ଼୍ ଯେଉଁ ଏଡ୍ସ ଡିଜିଜ୍ ଉପରେ ଯାହା ବି ପ୍ରୋବ୍ଲେମ୍ ଥିଲା ପିଲାଙ୍କର, ତାଙ୍କୁ କେମିତି ଏଜୁକେଟ୍ କରିବା ସେ ମାନେ ଇଏ ଉପରେ, HIV AIDS ଉପରେ, ସେସବୁ କାମ ଉପରେ ମୁଁ ଧ୍ୟାନ ଦେଲି। ତାପରେ ସେଥିରେ ମୁଁ ଏଙ୍ଗେଜ୍ ହେଲି ଧୀରେ ଧୀରେ। ତାପରେ ମୁଁ RMRCରେ ବି ଜଏନ୍ କଲି। ସେ କାମ ବି ମୋର ରିଗାର୍ଡ଼ିଂ ମାନେ ଏଇ ଟ୍ରାନ୍ସଜେଣ୍ଡର ଡେଭଲପମେଣ୍ଟ ୱାର୍କ ଥିଲା। ତାପରେ ବର୍ତ୍ତମାନ ଆମର SHG ଥ୍ରୁରେ ମୁଁ ଗୋଟେ ୱାଟକୋର କାମରେ ବୁଝାବୁଝି କରୁଛି, ଯେଉଁଟାକି ଆମର ୱାଟର କିଓସ୍କ ମ୍ୟାନେଜମେଣ୍ଟ ଅଛି। ତାପରେ ଲାଇଫ୍ ଏମିତି ଚାଲିଛି ଧୀରେ ଧୀରେ।
ଭୁବନେଶ୍ୱରରେ ଆପଣ କେତେ ବର୍ଷ ହେଲା ରହିଲେଣି? ମୋତେ ଯେତେବେଳେ ଆଉ ଗୋଟେ କଥା ପଚାରିବି, ଯେଉଁ ଜିନିଷ ରହିଥିଲା ଆପଣଙ୍କର, ଯେଉଁ ଫିଲ୍ କଲେ କି ନାଇଁ ମୁଁ ଗୋଟେ ପୁଅ ନୁହେଁ ଝିଅ, ମୋ ଭିତରେ ଗୋଟେ ଝିଅର ନେଚର୍ ରହିଛି ବା ଗୁଣ ରହିଛି, ଏଇଟା କେଉଁ କ୍ଲାସ୍ରୁ ଆପଣ ଫିଲ୍ କଲେ?
ଏଇଟା ମୋତେ କ୍ଲାସ୍ ଷ୍ଟାଣ୍ଡାର୍ଡ଼ 3ରେ, ମୁଁ ଯେତେବେଳେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପଢ଼ୁଥିଲି, ମୋତେ ଷ୍ଟାଣ୍ଡାର୍ଡ଼ 3ରେ ଧୀରେ ଧୀରେ ମୋତେ ଫିଲ୍ ହେଲା। କାରଣ ମୋ ସାଙ୍ଗମାନେ ସବୁ ସେଠି ଭଲିବଲ୍ ଖେଳନ୍ତି, କ୍ରିକେଟ୍ ଖେଳନ୍ତି, ମୁଁ ଖେଳେନି କେବେ ବି। ମୁଁ ବସିକି ଏମିତି ଟିଫିନ୍ ସେୟାର କରିକି ଝିଅ ପିଲାଙ୍କ ସହିତ କଥାବାର୍ତ୍ତା ହୁଏ କି ଆମର ଯେଉଁ ଅଲଗା ବି ଯାହା ଆକ୍ଟିଭିଟି ଥାଏ, ଡ୍ୟାନ୍ସ କି ଏମିତି ସବୁ, ମାନେ ସେସବୁ କରେ, କିନ୍ତୁ ମୁଁ ଖେଳ ଉପରେ ଏତେ ଇଏ ହେଲାନି। ତାପରେ ଧୀରେ ଧୀରେ ପିଲା ହିଁ ମୋତେ ଚିଡ଼େଇଲେ, ତୁ ଏମିତି ଝିଅ ପିଲାଙ୍କ ପରିକା ହେଉଛୁ, ତୁ ମାଇଚିଆ, ଇଏ ସେ। ସେଇଠୁ ମୁଁ ଫିଲ୍ କଲି ନାଇଁ, ମୁଁ ଅଲଗା ବୋଲି।
ଆଚ୍ଛା, ତ ଯେଉଁ ମାଇଚିଆ, ହିଞ୍ଜଡ଼ା, ଛକା, ଏଇ ଯେଉଁ ୱାର୍ଡ଼, ଏଇଟା ଯେତେବେଳେ ଗୋଟେ ଲୋକ ବା ସମାଜ ଗୋଟେ କୁହେ, କିନ୍ନରମାନଙ୍କୁ କୁହେ, କେତେ କଷ୍ଟ ହୁଏ ସେ ସମୟ?
ଏଇଟା ଯିଏ କିନ୍ନର ହେଇଥିବ ସିଏ ହିଁ କେବଳ ବୁଝିପାରୁଥିବ, ଆଉ କେହି ବୁଝିପାରିବେନି। ଗୋଟେ କିନ୍ନରକୁ କିନ୍ନର କହିଲେ କେତେ ବାଧେ, ସେ କିନ୍ନର ହିଁ କେବଳ କହିପାରିବେ, ଆଉ କେହି କହିପାରିବେନି। ଏଇଟା ବହୁତ ବାଧେ, ମାନେ ଫିଲ୍ ହୁଏ ଯେ ମାନେ ଲୋକମାନେ କେମିତି ଆକ୍ଷେପ କରିକି ଆମକୁ କହୁଛନ୍ତି, ଆମକୁ କାହିଁକି ତାଙ୍କ ଭିତରେ ମିଶଉନାହାନ୍ତି କି ତାଙ୍କ ସହିତ ସାମିଲ କରୁନାହାନ୍ତି, ସେ କାହିଁକି ଆମକୁ ଅଲଗା ଭାବୁଛନ୍ତି? ଆମେ ବି ତାଙ୍କ ପରିକା ଲୋକ, ଆମେ ବି ଏଇ ସୋସାଇଟିରେ ବଞ୍ଚୁଛୁ, ଆମେ ବି ସେଇ ଅକ୍ସିଜେନ୍ ନେଉଛୁ, ଆମେ ବି ସେମିତି ଖାଦ୍ୟ ଖାଉଛୁ ତାଙ୍କ ଭଳିଆ। କିନ୍ତୁ ତାଙ୍କ ଦେହରେ ଯେଉଁ ବ୍ଲଡ଼, ଆମ ଦେହରେ ବି ସେଇ ବ୍ଲଡ଼, ବଟ୍ ଏମାନେ କାହିଁକି ଆମକୁ ଗୋଟେ ଟ୍ୟାଗ୍ ଲାଇନ୍ ଦେଇକି ତାଙ୍କଠୁ ଅଲଗା କରିଦେଉଛନ୍ତି ସୋସାଇଟିରୁ? ସେଇଟା ସବୁବେଳେ ବାଧେ।
କେତେ ବର୍ଷ ହେଲାଣି ଭୁବନେଶ୍ୱର ଆସିଲେଣି?
ଭୁବନେଶ୍ୱରରେ ଅଲମୋଷ୍ଟ ମୋତେ 8 ଇୟର୍ରୁ 10 ଇୟର୍ ହେଇଯିବ।
ଯେତେବେଳେ ଭୁବନେଶ୍ୱର ଆସିଲେ ପ୍ରଥମେ ଆପଣ ତ କହିଲେ ଆପଣଙ୍କର ଯାହା ଯାହା କରିଥିଲେ, କିନ୍ତୁ ଆଜିକା ଡେଟ୍ରେ ଆମେ ଦେଖିବା ଯଦି କିଛି ଝିଅ ମଧ୍ୟ ଅଛନ୍ତି ଯେଉଁଟାକି ଏଇ ବ୍ୟବସାୟ କରୁଛନ୍ତି ଆଉ କିନ୍ନର ମଧ୍ୟ କରୁଛନ୍ତି। ତେଣୁ ଏଇ ଯେଉଁ ମୋତେ ନିହାତି ଦରକାର କି ଗୋଟେ କିନ୍ନର ମାନେ ତୁମେ ଦେହ ବ୍ୟବସାୟ କରିବାଟା ନିହାତି ଦରକାର?
ସେମିତି ଦେଖନ୍ତୁ, ଏଇ ଜିନିଷଟା ନା ହିଁ କେବଳ ଟ୍ରାନ୍ସଜେଣ୍ଡର କରୁଛନ୍ତି। ଆପଣ ଯେମିତି କହିଲେ, ଏଇଟା ଫିମେଲ୍ ସେକ୍ସ ୱାର୍କର ବି ଅଛନ୍ତି ଯେଉଁଟା କାମ କରନ୍ତି। ଏଇଟା କି ବାଧ୍ୟ ମାନେ କି ନିଜ ଖୁସିରେ କରିନଥାଏ। ଏଇଟା ଜଣେ ଦେହ ବିକୁଛି କି ଜଣେ ସେକ୍ସ ୱାର୍କ କରୁଛି, ଏଇଟା ନିଜର ଗୋଟେ ବାଧ୍ୟତା ଅନୁସାରେ ସେ କରିଥାଏ। ଯଦି ତାର ସେମିତି କୌଣସି ସେ ଫାଇନାନ୍ସିଆଲି କୌଣସି ମାନେ ଷ୍ଟ୍ରେଙ୍ଗଥ ହେଇପାରୁନି, କେଉଁ ପଟୁ ପଇସା ରୋଜଗାର କରିପାରୁନି, ଚାରିପଟୁ ଅସହାୟ ହେଇଛି, ମାନେ ଘରୁ ତଡ଼ା ଖାଇଛି। ମୁଁ ଗୋଟେ ଟ୍ରାନ୍ସଜେଣ୍ଡର କଥା କହୁଛି। ଫ୍ରମ୍ the beginning ଯେତେବେଳେ ସେ ଘରୁ ତଡ଼ା ଖାଇଥିବ, ତା ମୁଣ୍ଡରେ ଗୋଟେ ଛାତ ବି ନଥିବ, ଖାଇବା ପାଇଁ ପେଟରେ ମାନେ ପେଟ ବି ଭୋକିଲା ପେଟରେ ସେ ବୁଲୁଥିବ, ତାକୁ କେହି ସହାୟ ହୁଅନ୍ତିନି। କେହି ଆଜିକାଲି ଯୁଗରେ ଟଙ୍କାଟେ ମାଗିଲେ କେହି ଦେବେନି, ଏମିତି ଖୁସିରେ ଦେବେନି, ଭିକ ମାଗିବାକୁ ପଡ଼େ। ସେ ଭିକ ମାଗିଲେ ବି ଭିକକୁ ବି ଆଜିକାଲି କେହି ଭଲ କହୁନାହାନ୍ତି, ତାକୁ ବି ଖରାପ କହୁଛନ୍ତି। ଆପଣ ଖାସ କରି ଭୁବନେଶ୍ୱର ଦେଖିଥିବ, ଭୁବନେଶ୍ୱର ତ ମାନେ ଭିକ୍ଷାମୁକ୍ତ ଯେଉଁ ଅଞ୍ଚଳ ହେଇସାରିଲାଣି। ଭିକ୍ଷାମାନଙ୍କୁ ଉଠେଇକି ତାଙ୍କୁ ମେନ୍ ଷ୍ଟ୍ରିମିଂ କରିକି କେମିତି ତାଙ୍କୁ ଟ୍ରେନିଂ ଦେଇକି ତାଙ୍କୁ କହୁଛନ୍ତି ଫିନାଇଲ୍ ତିଆରି କର, ତାଙ୍କୁ କହୁଛନ୍ତି କିଛି ଗୋଟେ ଭଲ କାମ କର, ମାନେ ତାଙ୍କୁ ଶିଖଉଛନ୍ତି, ମାନେ ଏଣ୍ଟରପ୍ରେନରସିପ୍ କରିକି କେମିତି ବିଜନେସ୍ କରିବା ପାଇଁ ତାଙ୍କୁ ମାନେ ଇଏ କରୁଛନ୍ତି, ଏଜୁକେଟ୍ କରୁଛନ୍ତି। ସେଇଭଳିଆ ମାନେ ସିଏ ଯେତେବେଳେ ଆସିଥାନ୍ତି, ତାଙ୍କୁ କେହି ମାନେ ଆଶ୍ରା ହୁଅନ୍ତିନି। ସିଏ ଯାଇ ଯାଇ ସେଇ ହିଁ କମ୍ୟୁନିଟିକି ଯିବେ, କମ୍ୟୁନିଟି ଲିଡରଙ୍କ ପାଖକୁ ଯିବେ, ଯେଉଁମାନେ ମାନେ ଗୁରୁ ଥାଆନ୍ତି, ତାଙ୍କର ଯେଉଁ ଚେଲା ଥାଆନ୍ତି, ଯେଉଁ ପାରମ୍ପରିକ ଭାବରେ ଯେଉଁ ମାନେ ଚାଳି ଥାଏ, ଯେଉଁ ଯାହାକୁ କୁହନ୍ତି, ମାନେ ଯେଉଁଠିକି ଡେରା ଥାଏ, ଯେଉଁମାନେ କିନ୍ନର ମାନେ ରୁହନ୍ତି ବସ୍ତିରେ, ସେଠିକି ଯାଆନ୍ତି। ସେଠି ମାନେ ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, ପିଲାମାନେ ସେଇ ଉପରେ ଡିପେଣ୍ଡେଣ୍ଟ ଥାଆନ୍ତି। ଯେମିତିକି ବେଗିଂ ହଉ, ସେକ୍ସ ୱାର୍କ ହଉ, ଟ୍ରେନରେ ମାଗନ୍ତି କି ନାକା ଗେଟ୍ ହଉ, ଟୋଲ୍ ଗେଟ୍ ହଉ କି ହାଇୱେରେ ଠିଆ ହୁଅନ୍ତୁ, ସେଇ ସବୁ କରନ୍ତି। ତେଣୁ ବାଧ୍ୟ ହୋଇ ସେଇ ଯେଉଁ ଟ୍ରାନ୍ସଜେଣ୍ଡର ଯାଇଥାଏ, ସେ ଯଦି ବି ପାଠ ପଢ଼ିବାକୁ ଚାହୁଁଥାଏ, ତାକୁ ସେ ସ୍କୋପ୍ ମିଳେନି। ଏବେ କିଛି କିଛି ଯେହେତୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଆମର CM ହୁଅନ୍ତୁ, ଯିଏକି ଆମର ଟ୍ରାନ୍ସଜେଣ୍ଡରକୁ ସବୁବେଳେ ଇମ୍ପୋର୍ଟାନ୍ସ ଦେଇ ଆସିଛନ୍ତି, ସବୁବେଳେ ଆଖି ଆଗରେ ରଖିକି ତାଙ୍କର ଭଲ କାମ ଏବେ ଷ୍ଟାର୍ଟ ହେଇଗଲାଣି। ଏବେ ବହୁତ ପ୍ରକାର ଏମିତି ଅପରଚ୍ୟୁନିଟି ଆସୁଛି ଯେଉଁଥିରେ କି ଟ୍ରାନ୍ସଜେଣ୍ଡର ମାନେ ପାଠ ପଢ଼ିପାରିବେ, ତାଙ୍କୁ ଭଲ ଜାଗାରେ ନେଇକି ମାନେ ଯେଉଁଟାରେ କି ଜବ୍ କରିପାରିବେ। ଏମିତି ପ୍ଲେସମେଣ୍ଟ ବି ଧୀରେ ଧୀରେ ମିଳିଲାଣି, ଯେଉଁଟାକି ଆଗରୁ ନଥିଲା। ତେଣୁ ଧୀରେ ଧୀରେ ସେଇ ଯେଉଁ ସେକ୍ସ ୱାର୍କରଟା ଟ୍ରାନ୍ସଜେଣ୍ଡର କମ୍ୟୁନିଟିରୁ ବି ଧୀରେ ଧୀରେ ଚେଞ୍ଜ ହେଲାଣି। ଏବେ ବହୁତ ସାରା ଟ୍ରାନ୍ସଜେଣ୍ଡର ଅଛନ୍ତି ଯେଉଁମାନେ ଚାହୁଁ ହିଁ ନାହାନ୍ତି ସେକ୍ସ ୱାର୍କ କରିବା ପାଇଁ। ସେମାନେ ବହୁତ ସାରା SHG ଥ୍ରୁରେ କାମ ଆଣିକି BMCରୁ ଯେମିତି କାମ କରୁଛନ୍ତି, ଟୋଲ୍ ମାନେ ପାର୍କିଂ ହଉ କି ଆମର ୱାଟର କିଓସ୍କ ମ୍ୟାନେଜମେଣ୍ଟ ହଉ କି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ମାନେ ଟେକ୍ନିକାଲ କାମ ହଉ, ସବୁ କରୁଛନ୍ତି। ଧୀରେ ଧୀରେ ଏଇସବୁ ମାଇଣ୍ଡ ସେଟ୍ ଲୋକଙ୍କର ବି ଚେଞ୍ଜ ହେଲାଣି। ଆଉ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ ବି ସେକ୍ସ ୱାର୍କ କାମ କରିବା ପାଇଁ ବି ମାନେ ନିନ୍ଦା ମାନେ ଇଏ କଲେଣି।
ଆପଣ ଫ୍ୟାମିଲି କଥା କହିବା, ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି। ଫ୍ୟାମିଲିରେ ଯେଉଁ ନାଁ ଥିଲା ଅଶୋକ ପଣ୍ଡା, ବର୍ତ୍ତମାନ ଏବେ କ'ଣ ନାଁ ଡାକୁଛନ୍ତି?
ଘରେ ସମସ୍ତେ ଆଇସା ନାଁରେ ଡାକୁଛନ୍ତି। ତା ଛଡ଼ା ମୋ ନିକ୍ ନେମ୍ ହେଉଛି ଅପୁ। ମୋତେ ସେଇ ନାଁଟା ମାନେ ଏମିତି କିଛି ମୋତେ ସେଇ ନାଁଟା ଏମିତି ଲାଗେନି ଯେ ସେଇଟା ଗୋଟେ ଝିଅ ନାଁ ହଉ କି ପୁଅ ନାଁ, ଝିଅ ନାଁ ହେଲେ ବି ଅପୁ ଡାକିଲେ ବି ଚଳିବ। ତେଣୁ ମୋତେ ମୋ ନିକ୍ ନେମ୍ରେ ଡାକନ୍ତି। ତାପରେ ମୋ ପୁତୁରା ହେରିକା ମୋତେ ସବୁ ନାନୀ ନାନୀ ଡାକୁଛନ୍ତି। ସମସ୍ତେ ଝିଅ ହିଁ ଆଖ୍ୟା ଦେଉଛନ୍ତି, ଆଉ ସେ କିଏ ଅଶୋକ ବୋଲି କେହି କହୁନାହାନ୍ତି।
କେତେ ଭାଇ ଭଉଣୀ ଆପଣ?
ମୋ ଉପରେ 3 ଭାଇ ଅଛନ୍ତି।
ତ ଆଉ ଗୋଟେ କଥା ରହିଲା, ଆପଣଙ୍କର ଯେଉଁ ବର୍ତ୍ତମାନ ସ୍ଥିତିରେ ଆପଣ ଗୋଟେ ସମାଜସେବୀ ହେଇଛନ୍ତି ଏବଂ ଆପଣ ମଡ଼େଲ ବି ମଧ୍ୟ କରୁଛନ୍ତି। ମୁଁ ଦେଖିଛି ଗୋଟେ ଗଣମାଧ୍ୟମରେ ବି ପ୍ରକାଶ ପାଇଛି ଭିଡ଼ିଓ ସବୁ। ଏଇସବୁ ଜିନିଷ ମାନେ କରିବା ପାଇଁ କ'ଣ ଭଲ ଲାଗେ ଆପଣଙ୍କୁ?
ମୋତେ ଏଇଟା ପ୍ରଥମରୁ ହିଁ ରୁଚି ଥିଲା, ଯେଉଁଟାକି ମୁଁ ପ୍ରଥମରୁ ଡ୍ୟାନ୍ସ ମୁଁ ଶିଖୁଥିଲି, ନାଚ ବି କରୁଥିଲି। ତାପରେ ସ୍କୁଲରେ ବି ମୁଁ ବହୁତ ସାରା ମାନେ ଏମିତି କଲଚରାଲ୍ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛି, ଯେଉଁଥିରେ କି ମୁଁ ୱିନ୍ ବି କରିଛି। ଏଠି ତ ସେସବୁ ନାହିଁ, ମୋ ଘରେ ସେସବୁ ପ୍ରାଇଜ୍ ଗୁଡ଼ା ସେମିତି ସବୁ ଥୁଆ ହେଇଛି, ବହୁତ ସାରା ପ୍ରାଇଜ୍ ମୁଁ ପାଇଛି। ମୋତେ ବି ନାଚିବାକୁ ଭଲ ଲାଗେ, ତାପରେ ଆକ୍ଟିଂ କରିବାକୁ ଭଲ ଲାଗେ। ବହୁତ ସାରା ଆକ୍ଟିଂ ବି, ଡ୍ରାମା ଷ୍ଟେଜ୍ ବି ମୁଁ କରିଛି। ତାପରେ ଏବେ ସୋସିଆଲି ମୁଁ ଏତେ ତ ଆକ୍ଟିଭ୍ ଖାଲି ଅଛି ସୋସିଆଲ ମିଡ଼ିଆରେ, ମୋର ଫଟୋ ପୋଷ୍ଟ କରେ କି ମୋର ମଡ଼େଲିଂ ହେଉ କି ନହେଲେ ମୋର ଯେଉଁ ଏଇସବୁ ସୋସିଆଲ ମିଡ଼ିଆରେ ବି ସବୁ ରିଲ୍ସ ବନାଉଛନ୍ତି, ମୁଁ ଟିକେ ସେଇଥିରେ ଆକ୍ଟିଭ୍ ରୁହେ। ନହେଲେ ବାକି ସବୁ ଟାଇମ୍ରେ ମୋ ପିଲାଙ୍କ କଥା ହଉ, ମୋର ଯେଉଁ ଟ୍ରାନ୍ସଜେଣ୍ଡର ମୋ କମ୍ୟୁନିଟି, ମୋ ପିଲା ମୋ ଅଣ୍ଡରରେ ଅଛନ୍ତି, ମୁଁ ତାଙ୍କ କଥା ବୁଝେ, କି ମୋର ଅଫିସିଆଲି ଯେଉଁ କାମ ଥାଏ, ଏସବୁ କାମରେ ମୁଁ ବିଜି ଥାଏ।
ଟିକେ ପର୍ସନାଲ ଭିତରକୁ ଯିବା। ମାନେ ଯଦି ଗୋଟେ ପୁଅ ଯେମିତି ଗୋଟେ ଚାହେଁ ଯେ ନାଇଁ, ମୁଁ ବାହା ହେବି, ଘର ସଂସାର କରିବି, ଆପଣଙ୍କ ମନରେ ସେମିତି କେବେ ଆସିଛି କି?
ନିଶ୍ଚିନ୍ତ ଭାବେ ସେଇଟା ତ ସବୁବେଳେ ଏମିତି ବିଜି ଲାଇଫ୍ରେ, ବିଜି ସିଡ୍ୟୁଲ୍ ଲାଇଫ୍ରେ ଏମିତି ମନେ ପଡ଼େନି ଯେତେବେଳେ, କିନ୍ତୁ ଗୋଟେ ମଣିଷ ଏକା ହେଇଯାଏ, ତାକୁ ସବୁ ପୂର୍ବ କଥା ମନେ ପଡ଼ିଯାଏ। ମୋର ବି ସେମିତି ଅତୀତରେ ମୋର ଜଣେ ବନ୍ଧୁ ଥିଲେ, ମୁଁ ଯାହାଙ୍କ ସହିତ ଲିଭିନ୍ ରିଲେସନସିପ୍ରେ ଥିଲି। ତାପରେ ଆମର 3 ବର୍ଷ ରିଲେସନସିପ୍ ପରେ ଆମର ବ୍ରେକଅପ୍ ହେଇଥିଲା, ଯେଉଁଟାକି ଏବେ ଆମେ ଭଲ ବନ୍ଧୁ ହିସାବରେ ଏବେ ବି ଆମେ କଣ୍ଟାକ୍ଟରେ ଅଛୁ, କିନ୍ତୁ ଆମେ ପରସ୍ପର ମାନେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ଦୂରେଇ ଯାଇଥିଲୁ। ଆମର କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା ସେ ଟାଇମ୍ରେ, ଯେଉଁଟାକି ଆମେ ଦୂରେଇ ଯାଇଥିଲୁ। ଏବେ ଆମେ ଭଲ ବନ୍ଧୁ ଅଛୁ, ଆମର ଦୁଇ ଜଣଙ୍କର କଣ୍ଟାକ୍ଟ ବି ଅଛି, ଆମେ କଥାବାର୍ତ୍ତା ହେଉଛୁ। ଫିଲହାଲ ତ ଏବେ ସେମିତି କିଛି ନାହିଁ ଏମ୍। ଯଦି କି ଭଲ ମିଳନ୍ତି ବନ୍ଧୁ ଆଗକୁ, ଯଦି ଏମିତି ହେଇପାରେ, ମାନେ ଭାବୁଛି ଯଦି ଥିବ ତାହେଲେ ଲାଇଫ୍ରେ ଭାଗ୍ୟରେ, ତାହେଲେ ଦେଖିବା ଆଗକୁ।
କେମିତିକା ଟାଇପ୍ର ଜୀବନସାଥୀ ଆଇସା ଚାହାନ୍ତି?
ଯିଏ ମୋତେ ବୁଝିପାରୁଥିବ, ଯିଏ ଜଣେ ଟ୍ରାନ୍ସଜେଣ୍ଡରକୁ ରେସପେକ୍ଟ ଦେଇପାରୁଥିବ, ମୋତେ ନୁହେଁ ମୋ କମ୍ୟୁନିଟିକୁ ବି ରେସପେକ୍ଟ। ଏମିତି ନୁହେଁ କି ଖାଲି ମୋତେ ହିଁ ମାନେ ମ୍ୟାରେଜ୍ କରିକି ମୋତେ ଚାହିଁବ ଯେ ମୋ କମ୍ୟୁନିଟି ଦୂରେଇ ନେବା ପାଇଁ, ସେମିତି ନାହିଁ। ମୋତେ ବୁଝିପାରୁଥିବ, ମୋ କମ୍ୟୁନିଟି ଲୋକଙ୍କୁ ବୁଝିପାରୁଥିବ, ମୋତେ ରେସପେକ୍ଟ କରିବ, ଗୋଟେ ନାରୀକି ରେସପେକ୍ଟ କରିପାରୁଥିବ, ସେମିତି ପିଲାଙ୍କୁ ନିଶ୍ଚିନ୍ତ।
ଦେଖିପାରୁଥିଲେ ଆମର ଅତିଥି ଯେଉଁ ଥିଲେ ଆଇସା ପଣ୍ଡା, ସେ ଏକାଧାରରେ ଯେଉଁ ସିଏ ବି ତାଙ୍କର କହିଲେ କି ଯାହା ଯାହା ସେ କରିଛନ୍ତି ଏବଂ କେଉଁଭଳି ଭାବରେ ଜୀବନରେ ସଂଘର୍ଷ କରିଛନ୍ତି। ଏମିତି ଅନେକ ଅଛନ୍ତି ଯେଉଁମାନେ ଆଜିକା ଡେଟ୍ରେ ସଂଘର୍ଷ କରୁଛନ୍ତି ଏବଂ ଆଗକୁ ମଧ୍ୟ କରିଚାଲିବେ। ତ ଏଇ ଯେଉଁ ସଂଘର୍ଷମୟ ଜୀବନ ଯେଉଁ ରହିଛି, ଟ୍ରାନ୍ସଜେଣ୍ଡରଙ୍କର ସଂଘର୍ଷମୟ ଜୀବନ, ବର୍ତ୍ତମାନ ଇଏ ହେଉଛନ୍ତି ଗୋଟେ ଜ୍ୱଳନ୍ତ ଉଦାହରଣ। ତେବେ ବହୁତ ଖୁସି ଲାଗିଲା ତାଙ୍କ ସହ କଥା ହେଇକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲ ସାହୁଙ୍କ ସହ ନରେଶ ସାହୁ, ରିଓ ନ୍ୟୁଜ୍।